ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ। ତା କହିବାକୁ ଗଲେ ଆଜି ସୁଦ୍ଧା ବାଲିଆପାଳ ତହସିଲଦାରଙ୍କ ସୂଚନା ଅନୁଯାୟୀ ବିପଦ ସଂକେତ ଉପରେ ଟପିଛି ସୁବର୍ଣ୍ଣରେଖା ନଦୀ। ତେବେ କହିବାକୁ ଗଲେ ବାଲିଆପାଳ ବ୍ଲକର ଯେଉଁ 6 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବିପଦ ସଂକେତରେ ଅଛନ୍ତି। ତ କହିବାକୁ ଗଲେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ରସଲପୁର, ନୟାବାଲି, ଇକିଡ଼ପାଳ, ଯେଉଁ କୁଲାଚଡ଼, ଜାମକୁଣ୍ଡା ପଞ୍ଚାୟତର କୁଲାଚଡ଼, ବିଷ୍ଣୁ ପଞ୍ଚାୟତର ଚଡ଼ସାହି ଏବଂ କୁଦମାର ସିଂ, ଏଇଭଳି ବିଭିନ୍ନ ତଳିଆ ଅଞ୍ଚଳର ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବେ ବିପଦରେ ଅଛନ୍ତି। ତ କହିବାକୁ ଗଲେ ରସଲପୁର ଏବଂ ଯେଉଁ ରହିଛି ଇକଡ଼ପାଳ ସୁବର୍ଣ୍ଣରେଖା ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବେ ବିପଦ ସଂକୁଳ ଅବସ୍ଥାରେ। କହିବାକୁ ଗଲେ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ କିଛି ବାଲି ବୁରା ଆଣି ତା ଖାଲି ପେଚିଂ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ବିପଦ ସଂକୁଳ ଅବସ୍ଥାରେ ରହିଛି ସୁବର୍ଣ୍ଣରେଖା ରସଲପୁର ନଦୀବନ୍ଧ ଏବଂ ଇକଡ଼ପାଳ ନଦୀବନ୍ଧ। ତେବେ ସ୍ଥାନୀୟ ଜନପ୍ରତିନିଧି ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ରହିଛନ୍ତି ଜୀବନ କୃଷ୍ଣ ଦାସ। ସେ ଯେଉଁ ଘର ବନ୍ୟାରେ ବୁଡ଼ି ସମ୍ପୂର୍ଣ୍ଣ ଭାବେ ଲୋକ କ୍ଷୟକ୍ଷତି ହୋଇଛନ୍ତି, ସମସ୍ତଙ୍କ ଘରକୁ ଯାଇ ବୁଲି ଦୁଃଖ ସୁଖ ପଚାରୁଛନ୍ତି ସ୍ଥାନୀୟ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଜୀବନ କୃଷ୍ଣ ଦାସ। ଆସନ୍ତୁ ସିଧାସଳଖ କଥା ହେବା ସରପଞ୍ଚଙ୍କ ସହିତ।
ନମସ୍କାର। ବର୍ତ୍ତମାନ 3-4 ଦିନ ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତ, ଯେଉଁଥିରେ କି 5ଟା ଗାଁ ଏକଡ଼ପାଳ, ନୟାବାଲି, ରସଲପୁର, ବିଷ୍ଣୁପୁର, ରାଉତରାପୁର ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। ଦୀର୍ଘ 3 ଦିନ ଧରିକି ଲଗାଣ ବର୍ଷାରେ ଏବଂ ଧୀରେ ଧୀରେ ପାଣି ବଢ଼ୁଛି। ଲୋକମାନେ ଦୟନୀୟ ସ୍ଥିତିରେ ଅଛନ୍ତି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ଆସିନି। ଆଜି ସକାଳେ ତହସିଲଦାର ମହୋଦୟ ମୋ ପାଖକୁ ଫୋନ୍ କରିଥିଲେ, ପୁଣି ସୁବର୍ଣ୍ଣରେଖା ବିପଦ ସଂକେତ ଉପରକୁ ଯାଉଛି ବୋଲି। ଏହା ଭିତରେ ଗତକାଲି କିଛି ବାଲିବୁରା ପ୍ରଶାସନ ପାଖରୁ ଆଣିକିରି ଯେଉଁ ଯେଉଁ ଜାଗାରେ ଘାଇ ହେବାର ସମ୍ଭାବନା ଅଛି ସେଠି ଦିଆହେଇଛି, କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ। ପୁଣି ଦରକାର, ସେଇଟା ସୁରକ୍ଷିତ ନୁହଁ। ରସଲପୁର ପାଖରୁ ଏକଡ଼ପାଳ ପର୍ଯ୍ୟନ୍ତ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବରେ ବିପଦ ସଂକୁଳରେ ଅଛି। ଯେକୌଣସି ମୁହୂର୍ତ୍ତରେ ଯଦି ପାଣି ବଢ଼େ, ତାହେଲେ ବନ୍ୟା ଆସିବାର ସମ୍ଭାବନା ଅଛି, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହେବ। ତେଣୁ ଲୋକମାନେ ଆଶଙ୍କାର ସହିତ ଅଛନ୍ତି। ଆମେ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ ପ୍ରଶାସନ ତରଫରୁ ଆଉ ଟିକେ ତତ୍ପରତାର ଆବଶ୍ୟକତା ରହିଛି। ତେଣୁ ମୁଁ ବିଡ଼ିଓ ମହୋଦୟଙ୍କୁ ଏବଂ ତହସିଲଦାର ମହୋଦୟଙ୍କୁ କହିବି, ସେ ତାଙ୍କ ପ୍ରଶାସନ ତରଫରୁ କିଛି ପଦକ୍ଷେପ ତୁରନ୍ତ ନିଅନ୍ତୁ ଏବଂ ବିଶେଷ କରି ରସଲପୁର ପାଖରୁ ଏକଡ଼ପାଳ ପର୍ଯ୍ୟନ୍ତ ଯେଉଁ ନଦୀବନ୍ଧ ଅଛି, ସେଥିରେ ଅଧିକରୁ ଅଧିକ ବାଲି ବୁରା ପକେଇକିରି ସେଟା ଯେମିତି ସୁରକ୍ଷିତ ହେଇପାରିବ, ସେ ବ୍ୟବସ୍ଥା କରନ୍ତୁ।
ତେବେ ଆମେ କଥା ହେଉଥିଲୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚଙ୍କ ପ୍ରତିନିଧିଙ୍କ ସହିତ। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଇକଡ଼ପାଳ, ରସଲପୁର, ନୟାବାଲି, ଚଡ଼ସାହି ଏବଂ ଜାମୁକୁଣ୍ଡା ପଞ୍ଚାୟତର ଆଖପାଖ ତାଳପଦା, କୁଲାଚଡ଼ ଏଭଳି ବିଭିନ୍ନ ଯେଉଁ ତଳିଆ ଅଞ୍ଚଳରେ ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥା ରହିଛି। ତ ମୋ ସହଯୋଗ ଦେଖିବା ପାଇଁ ଏ ହେଉଛି ନୟାବାଲି ଗ୍ରାମର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ଇଏ ହେଉଛି ଜଣଙ୍କ ଘରେ, ସମ୍ପୂର୍ଣ୍ଣ ଭାବେ ଘରେ ପାଣି ପଶି ଯାଇଛି। ସମ୍ପୂର୍ଣ୍ଣ ଭାବେ ଲୋକେ ଏବେ ସ୍କୁଲରେ ରହି ସରପଞ୍ଚଙ୍କ ଦ୍ୱାରା ଯେଉଁ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି ବୋଲି ସୂଚନା ପାଇଥିଲେ। ତେବେ କହିବାକୁ ଗଲେ ବାଲିଆପାଳ ତହସିଲଦାର ଏବଂ କିମ୍ବା ବିଡ଼ିଓ ସମସ୍ତ ଗ୍ରାମ ପଞ୍ଚାୟତକୁ ଯାଇ ବୁଲି ତଦାରଖ କରୁଛନ୍ତି ଏବଂ କହିବାକୁ ଗଲେ ଯେଉଁ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ଗତକାଲି ଇକଡ଼ପାଳ ନଦୀବନ୍ଧ ଆସି ତଦାରଖ କରି ଯାଇଥିଲେ ଏବଂ ବାଲିବୁରା ମଧ୍ୟ ପେଚିଂ କରାଯାଏ। ତେବେ ଆମ ସହିତ ଜଣେ ସ୍ଥାନୀୟ ଯୁବକ ଅଛନ୍ତି ଏବଂ ତାଙ୍କ ସହିତ ଆମେ କଥା ହେବା, ସେ କିଭଳି ଭାବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସ୍ଥିତି କ'ଣ ରହିଛି ସେ କହିବେ। ସାର୍, ଆପଣଙ୍କ ନାମ କହିଲେ?
ଶ୍ରୀନିବାସ ବେହେରା, ଏକଡ଼ପାଳ, ବିଷ୍ଣୁପୁର ପଞ୍ଚାୟତ ଏକଡ଼ପାଳ।
ଯେଉଁ ଏ ନଦୀ ବନ୍ଧ ଏବେ ବିପଦ ସଂକୁଳ ଅବସ୍ଥାରେ, କ'ଣ କହିବେ?
କାଲି ଜେଇଙ୍କୁ କହିକି ଜେଇ କିଛି ବୁରା ପକେଇ ଯାଇଥିଲେ, ବାଲି ବୁରା। ସିଏ ମାନେ ସମୁଦ୍ରକୁ ମାନେ ପଳେଇ, ମାନେ କିଛି ନୁହେଁ। ସେ ବାଲି ବୁରାର ବାଲି ନାହିଁ, ଖାଲି ଅଳ୍ପ ବାଲି ପକେଇଥିଲେ। କିନ୍ତୁ ରାତି ପାଇବାକୁ ପୁଣି ଘାଇ କରି କରି ନେଇଗଲା। ହଁ, ପୁଣି ଆମ ସୁବର୍ଣ୍ଣରେଖା ପାଖରେ ଘର ପାଖରେ ବର୍ତ୍ତମାନ ନଦୀ ଖାଇଯିବ, କ'ଣ କରାଯିବ?
କେତେ ଲୋକ ମିନିମମ୍ ଏଠି ବାସ?
ହଁ, ଏଠି ବାସ କରୁଛନ୍ତି ଆପାତ 300 ଲୋକ, 300 ଘର।
କେତେ ଗାଁ ଏଠି ପ୍ରଭାବିତ ବୋଲି ଭାବୁଛନ୍ତି?
ଏଠି ତିନିଟା ଗାଁ, ତିନିଟା ଗାଁ ସମ୍ପୂର୍ଣ୍ଣ ଭାଙ୍ଗିଯିବ, ମାନେ ଘୁଷୁରି ଯିବ।
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ରଖୁଛେ ଆପଣ, ଆମେ ପ୍ରଶାସନକୁ ଏମିତି ଦାବି କରୁଛୁ ଯେ ଏଟା ଆସି ସମ୍ପୂର୍ଣ୍ଣ ଭାବରେ ମରାମତି ହଉ। କାଲି ବାଲି ବସ୍ତା ପକେଇଥିଲେ, ଆଜି ନଦୀ ଖାଇଗଲା। ସେ ବାଲି ବୁରା ସହ ପେଲି ନେଇଗଲା, ନଦୀକି ପେଲି ନେଇଯାଇଛି। ଆଉ କାଲି ଯେଉଁ ବାଲି ବସ୍ତା ପକେଇଲେ, ସେଟା ହେଉଛି ମାନେ ଅଳ୍ପ। ଯେଉଁଠି 10 ବୁରା ଲାଗିବା କଥା, ସେଠି 2 ବୁରା ଦେଇଛନ୍ତି।
ପଞ୍ଚାୟତ, ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ସମ୍ମୁଖୀନରେ ଉପସ୍ଥିତ ବର୍ତ୍ତମାନ ସୁଦ୍ଧା ଅଛି। ସରକାର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନାହିଁ। ଯେହେତୁ ଆମର ଜାମକୁଣ୍ଡା ପଞ୍ଚାୟତ, ଜାମକୁଣ୍ଡା ବ୍ଲକ ଅଛି, ସେଥିରେ ବି ବିଷ୍ଣୁପୁର ପଞ୍ଚାୟତର ଟଚ୍ ହେଇକି ଅଛି, ସମ୍ପୂର୍ଣ୍ଣ ଜଳମଗ୍ନ। ଏପର୍ଯ୍ୟନ୍ତ ନୌକାର ବ୍ୟବସ୍ଥା ବି କୌଣସି କିଛି ନାହିଁ। ବାଲିଆପାଳରେ ବି ଗୋଟେ ଡଙ୍ଗାର ବ୍ୟବସ୍ଥା କିଛି ନାହିଁ। ଲୋକମାନେ ବହୁତ ସମ୍ମୁଖୀନ ହେଉଛନ୍ତି ଯିବା ଆସିବା ପାଇଁ କି ଡକ୍ଟର ପାଖକୁ ଯିବା ପାଇଁ। ଏଇଭଳିଆ ସମ୍ମୁଖୀନ ଅବସ୍ଥାରେ ଅଛନ୍ତି ଲୋକମାନେ, ବହୁତ ବିପଦ ସଂକେତରେ ବି ସମସ୍ତେ ଅଛନ୍ତି।
ତେବେ ଆମ କଥା ହେଉଥିଲୁ ସ୍ଥାନୀୟ ଯୁବକଙ୍କ ସହିତ, ଯେଉଁ ପ୍ରକାର ଭାବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଯେଉଁ ଘେରାବନ୍ଦୀରେ ଥିବା ଲୋକମାନେ ଡକ୍ଟର ପାଖକୁ ହଉ କିମ୍ବା ବଜାରକୁ ହଉ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ ତରଫରୁ ଡଙ୍ଗାର ସୁବିଧା ବ୍ୟବସ୍ଥା କରାଯାଆନ୍ତା, ତେବେ ଏଠାରେ ଲୋକ ଟିକେ ସୁବିଧା ପାଇପାରନ୍ତେ। ତେବେ କହିବାକୁ ଗଲେ ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହୁଛି ଯେ ରସଲପୁର ଏବଂ ଇକଡ଼ିପାଳ ନଦୀ ବନ୍ଧର ସୁରକ୍ଷିତ ରଖିବା ପାଇଁ ଦାବି କରୁଛନ୍ତି। ଯଦି ଏଇ ଦୁଇ ନଦୀ ବନ୍ଧ ଭାଙ୍ଗିଯାଏ, ତେବେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ 4-5 ହଜାର ଲୋକ ପୁରା ସମ୍ପୂର୍ଣ୍ଣ ଜଳ ଘେରାବନ୍ଦୀରେ ରହିବେ। ତ ଦେଖିବାକୁ ମିଳୁଛି ସ୍ଥାନୀୟ ପ୍ରଶାସନ ମଧ୍ୟ ତତ୍ପର ରହିଛି। ତେବେ ଏଇଭଳି ଠିକ୍ ପଦକ୍ଷେପ ନେଇ ଲୋକଙ୍କୁ ଠିକ୍ ଉପରେ ସୁବିଧା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକଙ୍କର ଦାବି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।